କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ବଡ଼ ଖୁଲାସା। ସ୍ପଟ ଭେରିଫିକେସନ ବେଳେ ସତ ବଖାଣିଲା ଅଭିଯୁକ୍ତ ରଞ୍ଜନ। ପଳାଶପୁରରୁ ଅପହରଣ, ଦୟାଳ ଆଶ୍ରମରେ ପିଟି ପିଟି ହତ୍ୟା। ଶର୍ମିଷ୍ଠାଙ୍କ କାରରେ ଶବ ନେଇ ରଣପୁରରେ ପୋତିଥିଲେ ଅଭିଯୁକ୍ତ। ପ୍ରମାଣ ନଷ୍ଟ ପାଇଁ ଇୟରଫୋନ୍, ଚପଲ, ଅଖାକୁ ପୋଡ଼ିଥିବା କହିଲା ରଞ୍ଜନ। ପୋଲିସ ପଞ୍ଝାରେ ଡ୍ରଗ୍ସ ମାଫିଆ ଅନୁ। ଡ୍ରଗ୍ସ ମାଫିଆ ଠାରୁ 1 କୋଟିର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ। ଅନୁ ନାମରେ ଗଡ଼ିଶା ଗଦା, ଭୁବନେଶ୍ୱର, ଶହୀଦନଗର, ଜଙ୍କିଆ ଏବଂ ବାସେଳି ସାହି ଥାନାରେ ରହିଛି ମାମଲା। ବ୍ରାଉନ୍ ସୁଗର କାରବାର ପାଇଁ ପୂର୍ବରୁ ଅନୁ ସହିତ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। 41 ଡିଗ୍ରୀ ଉପରେ ରାଜ୍ୟର 5 ସହରର ତାପମାତ୍ରା। ଟିଟିଲାଗଡ଼ରେ ସର୍ବାଧିକ 42.7 ଡିଗ୍ରୀ ରେକର୍ଡ। ଆଗାମୀ 2ରୁ 3 ଦିନ ଯାଏ ରାଜ୍ୟରେ ଜାରି ରହିବ ତାତି। ଆଭ୍ୟନ୍ତରୀଣ ଓଡ଼ିଶାର ସାଧାରଣଠାରୁ 3ରୁ 5 ଡିଗ୍ରୀ ଅଧିକ ରହିବ ତାପମାତ୍ରା। ପୁଣି ଦେଶରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି। ନୂଆଦିଲ୍ଲୀରେ 80 ପଇସା, ମୁମ୍ବାଇରେ 84, ଚେନ୍ନାଇରେ 76 ଓ କୋଲକାତାରେ 83 ପଇସା ବୃଦ୍ଧି। ଦର ବୃଦ୍ଧି ନେଇ ହୀନସ୍ତା ଜନତା। ରାଜ୍ୟସଭାରୁ ବିଦାୟ ନେଲେ 72 ସାଂସଦ। ରାଜ୍ୟସଭାକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। କହିଲେ, ବିଧାୟକ ସାଂସଦଙ୍କ ଅନୁଭବ ଦେଶକୁ ଦେଇଛି ନୂଆ ଦିଶା। ଅନୁଭବକୁ ରାଷ୍ଟ୍ରହିତରେ ବିନିଯୋଗ କରିବାକୁ ପରାମର୍ଶ। ରୁଷ ୟୁକ୍ରେନ୍ ଯୁଦ୍ଧ ମଧ୍ୟରେ ଆଜି ଭାରତ ଆସିବେ ରୁଷ ବୈଦେଶିକ ମନ୍ତ୍ରୀ। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ହୋଇପାରେ ଆଲୋଚନା। କମ୍ ଦାମରେ ଅଶୋଧିତ ତୈଳ କିଣିବା ଉପରେ ମଧ୍ୟ ହୋଇପାରେ ଚର୍ଚ୍ଚା।